କର୍ଣ୍ଣାଟକରେ ଗୋଟିଏ ସରକାରୀ ବସ୍ ଚଳାଇଲା ମାଙ୍କଡ଼। ଆପଣଙ୍କୁ ଏକଥା ମଜା ଲାଗିପାରେ, କିନ୍ତୁ କଥା ହେଲା ଏଇ ବସ୍ରେ ଥିଲେ 50ରୁ ଅଧିକ ଯାତ୍ରୀ। ଆଉ ବସ୍ ଡ୍ରାଇଭର ବିନା ଦ୍ୱିଧାରେ ମାଙ୍କଡ଼ ହାତରେ ଧରାଇଦେଲା ଚଳନ୍ତା ବସ୍ର ଷ୍ଟିଅରିଂ। ଭିଡିଓ ଭାଇରାଲ ହେବା ପରେ ଡ୍ରାଇଭରକୁ ଚାକିରିରୁ ବାହାର କରାଯାଇଛି।
ଏ ଚିତ୍ର ଆଶ୍ଚର୍ଯ୍ୟ କଲା ଭଳି, ଏ ଦୃଶ୍ୟ ଚିନ୍ତିତ କରିବା ଭଳି। ଏମିତି ଡ୍ରାଇଭର ଆପଣ ପୂର୍ବରୁ ଦେଖିନଥିବେ। ଜୀବନ ସହ ଖେଳ। ଆଜ୍ଞା ହଁ, ନିଶ୍ଚିତ ଭାବେ ଇଏ ଜୀବନ ସହ ଖେଳ, ତାହା ପୁଣି ଜଣେ ସରକାରୀ ବସ୍ର ଡ୍ରାଇଭରଙ୍କ ଦ୍ୱାରା। ଯେଉଁ ଡ୍ରାଇଭର ଉପରେ ନିଜ ବସ୍ର ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବାର ଦାୟିତ୍ୱ ଥାଏ, ସେହି ଡ୍ରାଇଭର ବଡ଼ ଖାମଖିଆଲ ହୋଇ ବିନ୍ଦାସ ଭାବେ ମାଙ୍କଡ଼ ସହ ମଜା କରୁଛନ୍ତି। ମଝି ମଝିରେ ମାଙ୍କଡ଼କୁ ଚିୟର କରୁଛନ୍ତି, ଆଉ ତା ସହ ନିଜର ଭିଡ଼ିଓ ମଧ୍ୟ ଉତ୍ତୋଳନ କରୁଛନ୍ତି। ଯେଉଁ ଷ୍ଟିଅରିଂ ସେ ନିଜେ ଧରିବା କଥା, ତାକୁ ମାଙ୍କଡ଼ ହାତରେ ନିର୍ଭୟରେ ଦେଇ ଦେଇଛନ୍ତି। ଆଉ ମାଙ୍କଡ଼ ବି ପେସାଦାର ଡ୍ରାଇଭର ଭଳି ବସ୍ ଚଳାଇବାରେ ଲାଗିଛି। ବସ୍ ଦ୍ରୁତ ଗତିରେ ଚାଲୁଛି, ଆଉ ସେଥିରେ ବସିଥିବା ଯାତ୍ରୀଙ୍କର ଜୀବନ ଯେମିତି ଅଟକି ଯାଇଛି। କର୍ଣ୍ଣାଟକ ରାଜ୍ୟ ପରିବହନ ନିଗମର ଯାତ୍ରୀ ଭର୍ତ୍ତି ଏ ବସ୍ ଦାବଣଗେରେରୁ ଭାର୍ମସଗାରା ଯାଉଥିଲା, କିନ୍ତୁ ଏହାକୁ ଚଳାଉଥିଲା ଏ ମାଙ୍କଡ଼ ଡ୍ରାଇଭର। ଏ ମାଙ୍କଡ଼ର ମାଲିକ ନିୟମିତ ଭାବେ ଏ ବସ୍ରେ ଯାଆସ କରେ, କିନ୍ତୁ ଗତ 1 ତାରିଖରେ ଏ ମାଙ୍କଡ଼ ଅଚାନକ ବସ୍ ଡ୍ରାଇଭର ସିଟ୍ରେ ଆସି ବସିଗଲା, ଆଉ ବସ୍ ଡ୍ରାଇଭର ବି ତାକୁ ଷ୍ଟିଅରିଂ ଧରାଇ ଦେଲେ। ଭିଡ଼ିଓ ଭାଇରାଲ ହେଲା, ଆଉ ଡ୍ରାଇଭରଙ୍କୁ ଡ୍ୟୁଟିରୁ ହଟାଇ ଦିଆଗଲା, ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ପ୍ରଶ୍ନ ହେଲା, କେମିତି ଏ ଡ୍ରାଇଭର ଏତେ ଯାତ୍ରୀଙ୍କ ଜୀବନକୁ ବିପଦରେ ପକାଇଦେଲେ? ଦୁର୍ଘଟଣା ହୋଇଥିଲେ ବହୁ ଜୀବନ ଯାଇଥାନ୍ତା ନିଶ୍ଚୟ। Bureau report, News 18 Odia.